ଚାରିଚକିଆ ଚଲେଇବା ପାଇଁ ସମସ୍ତେ ଖୁସି ଅନୁଭବ କରନ୍ତି, କିଣିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି। କିନ୍ତୁ ଚାରିଚକିଆକୁ ନେଇ ଯେଉଁ ସବୁ କଥା ଜାଣିବା ଦରକାର, ସେ କଥା ଆପଣ ଜାଣିଛନ୍ତି କି? କେଉଁ କଥା ପାଇଁ ଆପଣ ସାବଧାନ ରହିବା ଦରକାର, ସେ କଥା ମଧ୍ୟ ଆପଣ ଜାଣି ନିଅନ୍ତୁ। ଆପଣଙ୍କୁ ମୁଁ ସେଇ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖାଉଛି, ଯେଉଁ ସମୟରେ ଜଣେ ବଡ଼ ଶିଳ୍ପପତି ମର୍ସିଡିଜ ଜିଏଲ୍ଏସ୍ କାରରେ ଯାଉଥିଲେ, 1 କୋଟିର କାରରେ ଯାଉଥିଲେ, କିନ୍ତୁ ଡିଭାଇଡର ଉପରେ ମାଡ଼ିଯିବା ପରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗାଡ଼ିରେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ଆପଣ ଦେଖିପାରୁଛନ୍ତି। ସାଇରସ୍ ମିସ୍ତ୍ରୀଙ୍କ କଥା ଆପଣ ଭୁଲି ନଥିବେ। ଆମେ ଏ ଘଟଣାକୁ ଯେତେବେଳେ ତର୍ଜମା କରୁଛୁ, ସେହି ସମୟରେ ଏୟାର ବ୍ୟାଗ୍ର ଗୁରୁତ୍ୱକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୁଁ ଆପଣଙ୍କୁ ଏୟାର ବ୍ୟାଗ୍ କ'ଣ ଅଟେ, ଏୟାର ବ୍ୟାଗ୍ କିପରି କାର୍ଯ୍ୟ କରେ, ଏୟାର ବ୍ୟାଗ୍ର ଗୁରୁତ୍ୱ କ'ଣ ରହିଛି, ଯେଉଁ ସମୟରେ କୁହାଗଲା ଯେ ସାଇରସ୍ ମିସ୍ତ୍ରୀଙ୍କ ଉପରେ ସୁରକ୍ଷା କବଚ ନଥିଲା କି, ଏହି ସମୟରେ ସିଧାସଳଖ ଭାବରେ ଏୟାର ବ୍ୟାଗ୍ର ଗୁରୁତ୍ୱ ଆପଣଙ୍କୁ ମୁଁ କହିବା ପୂର୍ବରୁ ଏୟାର ବ୍ୟାଗ୍ କ'ଣ, କେମିତି ଦେଖାଯାଏ, ତାକୁ ନେଇ ମୁଁ ଆପଣଙ୍କୁ କିଛି ତଥ୍ୟ ପ୍ରଦାନ କରିବି। ଗାଡ଼ିର ଷ୍ଟିୟରିଂ ଆପଣ ଦେଖିଛନ୍ତି। এই ଷ୍ଟିୟରିଂ ଉପରେ SRS airbag ଲେଖାଯାଇଥାଏ, ଆପଣ ସମସ୍ତେ ଦେଖିଥିବେ। ତା ମଧ୍ୟରେ ଏଇ ପୂର୍ଣ୍ଣ ଭାବରେ ବେଲୁନ ଭଳି ଦେଖାଯାଉଥିବା ବସ୍ତୁଟି ରହିଥାଏ ଏବଂ ଏହାର ସିଷ୍ଟମଟି ଏମିତି କରାଯାଇଥାଏ, ଦୁର୍ଘଟଣା ଘଟିବା ସମୟରେ ଏହା ଆପେ ଆପେ ଫୁଲି ଯାଇଥାଏ। ଭାବନ୍ତୁ ଆପଣ ଗାଡ଼ିର ଏହି ସ୍ଥାନରେ ବସିଛନ୍ତି ଏବଂ ଯଦି ଆକ୍ସିଡେଣ୍ଟ ହେଉଛି, ସିଧାସଳଖ ଭାବରେ ଆପଣଙ୍କ ମୁଣ୍ଡ ଏଠି ମାଡ଼ ନ ହୋଇ ୟା ଉପରେ ମାଡ଼ ହେବ ଏବଂ ୟା ଉପରେ ମାଡ଼ ହେବା ପରେ ଆପଣଙ୍କୁ ଯେଉଁ ବଡ଼ କ୍ଷତି ପହଞ୍ଚିଥାନ୍ତା, ସେ ବଡ଼ କ୍ଷତି ଘଟିବ ନାହିଁ, କମ୍ କ୍ଷତି ଘଟିବ। ଏହା ହେଉଛି ଏୟାରବ୍ୟାଗ୍। ଏୟାରବ୍ୟାଗ୍ କେମିତି କାମ କରେ ଏବଂ ଏୟାରବ୍ୟାଗ୍ଟି କିପରି ସାଧାରଣରେ ଏମିତି ଫୁଲିଯିବ, ତାକୁ ନେଇ ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଦ୍ୱିତୀୟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଯେଉଁ କଥାଟି ଆମେ କହୁଥିଲୁ, ପ୍ରତ୍ୟେକ ଗାଡ଼ିର ବିଭିନ୍ନ ସ୍ଥାନରେ SRS airbag ଏ ଚିହ୍ନଟି ଆପଣ ଦେଖିଥିବେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, SRS କୌଣସି କମ୍ପାନୀର ନାଁ କି? ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, SRS ପ୍ରତ୍ୟେକ ଗାଡ଼ିରେ ଲେଖାଯାଇଥାଏ। ଆପଣ ମର୍ସିଡିଜ କିଣନ୍ତୁ, ଆପଣ ଅଡି କିଣନ୍ତୁ, ଆପଣ ଯେକୌଣସି କମ୍ପାନୀର ଗାଡ଼ି କିଣନ୍ତୁ, ସବୁ ଜାଗାରେ SRS ଲେଖାଯାଇଥାଏ। ଏଇ SRS ର ଫୁଲ ଫର୍ମ ଆପଣ ଜାଣିଛନ୍ତି କି? ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, SRS ଅର୍ଥ ସପ୍ଲିମେଣ୍ଟେଡ ରିଷ୍ଟ୍ରେନ୍ ସିଷ୍ଟମ। ଆପଣଙ୍କୁ ଲାଗୁଥିବ ସପ୍ଲିମେଣ୍ଟେଡ କ'ଣ? ସପ୍ଲିମେଣ୍ଟେଡର ଅର୍ଥ ହେଉଛି ଇଏ ଜଣଙ୍କୁ ସାହାଯ୍ୟ କରିବ ବା ସହଯୋଗ କରିବ। SRS ଅର୍ଥ ଏହା ଇଏ କାହାକୁ ସାହାଯ୍ୟ କରିବ? ଆପଣ ଯଦି ସିଟ୍ ବେଲ୍ଟ ପିନ୍ଧିଥିବେ, ସିଟ୍ ବେଲ୍ଟକୁ ଏଇ ଏୟାରବ୍ୟାଗଟି ସାହାଯ୍ୟ କରିବ। ବିନା ସିଟ୍ ବେଲ୍ଟରେ ଏୟାରବ୍ୟାଗ ଆପଣଙ୍କର କୌଣସି ସୁରକ୍ଷା କରିପାରିବ ନାହିଁ। ଏଇ କଥାଟି ଆପଣ ମନେ ରଖିନିଅନ୍ତୁ। ଏୟାରବ୍ୟାଗର ଏଇ ବ୍ୟାଗଟି ଫୁଲେ କେମିତି, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଆପଣଙ୍କୁ ମୁଁ ଟିଭି ସ୍କ୍ରିନରେ ଦେଖେଇଦେବି ତାର ପୁରା ପ୍ରୋସେସଟି। ମୁଁ ତୃତୀୟ ଚିତ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଯେ ଏୟାର ବ୍ୟାଗଟି କିପରି ଫୁଲିଥାଏ। ତୃତୀୟ ଦୃଶ୍ୟ ଦେଖି ନିଅନ୍ତୁ, ଯେଉଁ ସମୟରେ ମୁଁ ଆପଣଙ୍କୁ ଦେଖାଇବି ଯେ ଏ ଦୃଶ୍ୟଟି କେମିତି ହେଉଛି। ଏହା ହେଉଛି ଆପଣଙ୍କ ଷ୍ଟିୟରିଂ। ଏଇଠି ଆପଣ ବସିଛନ୍ତି। ଭାବନ୍ତୁ ଆପଣଙ୍କ ଗାଡ଼ି ବହୁତ ଜୋରରେ ଧକ୍କା ହେବା ପାଇଁ ଯାଉଛି। ଏହାର ଅର୍ଥ ହେଉଛି ଗାଡ଼ି ଜୋରରେ ଚାଲୁଛି। ଗାଡ଼ି ଜୋରରେ ଚାଲିବା ପରେ ଆପଣ କୋଉଠି ମାଡ଼ ହେଉଛନ୍ତି। ମାଡ଼ ହେବା ପରେ ଗୋଟିଏ ରିଷ୍ଟ୍ରେନ୍ ସିଷ୍ଟମ ବା ଗୋଟିଏ ରିଦିମ୍ ରହିଛି। ଯେଉଁ ମ୍ୟୁଜିକ୍ ଆପଣ ଶୁଣନ୍ତି, ସେଥିରେ ଗୋଟେ ରିଦିମ୍ ଥାଏ। ସେଇ ରିଦିମ୍ ଏଇ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏଇ ଷ୍ଟୋରେଜ ଏରିଆ ମଧ୍ୟରେ ରହିଥାଏ ଏୟାରବ୍ୟାଗ ସିଷ୍ଟମଟି। ଏଇ ଜିନିଷଟି ଆପଣ ଦେଖିପାରୁଛନ୍ତି, ଏହା ହେଉଛି ଏୟାରବ୍ୟାଗ ସିଷ୍ଟମ। ଏହା ଭିତରେ ପବନ ବା ନାଇଟ୍ରୋଜେନ ଗ୍ୟାସ୍ ପଶିଲେ ଯାଇ ଏହା ଏୟାରବ୍ୟାଗ ହୋଇଯାଏ, ଏହା ଆପଣଙ୍କୁ ସୁରକ୍ଷା ଦେଇଥାଏ। ଏଇ ଯେଉଁ ସିଷ୍ଟମଟି ରହିଛି ଷ୍ଟୋଲେନର, ଏଇ ଷ୍ଟୋଲେନରଟି ଏଇ ଷ୍ଟୋରେଜ ଏରିଆରେ ଥିବା ଯେଉଁ ବସ୍ତୁଟି, ଯେଉଁଥିରେ ଏୟାରବ୍ୟାଗ ତିଆରି ହୋଇଥାଏ ବା କପଡ଼ା ଯେଉଁ ଥାଏ, ତା ମଧ୍ୟରେ ପବନକୁ ପ୍ରବେଶ କରାଏ। ଏହା ପ୍ରେସ୍ ହେବା ପରେ ଏହା ମଧ୍ୟରେ ନାଇଟ୍ରୋଜେନ ଗ୍ୟାସ୍ ପ୍ରବେଶ କରେ, ଏହା ବାହାରକୁ ବାହାରିଯାଏ ଏବଂ ଏହା ଫୁଲିବା ଭଳି ପରିସ୍ଥିତି ହୋଇଯାଏ, ଯାହା ଆପଣ ପ୍ରଥମ ଚିତ୍ରରେ ଦେଖିପାରୁଥିଲେ ଯେ ଷ୍ଟୋରେଜ ଏରିଆ କିପରି ସାହାଯ୍ୟ କରିଥାଏ। ଏହା ହେଉଛି ତାର ସିଷ୍ଟମ। ଆଉ ଗୋଟିଏ ଚିତ୍ର ଉପରେ ନଜର ପକାଇ ନିଅନ୍ତୁ, ଏହା କିପରି ସାହାଯ୍ୟ କରିଥାଏ ଲୋକମାନଙ୍କୁ। ଆପଣ ଦେଖିପାରୁଛନ୍ତି ଯେ କୋଉ କୋଉ ସ୍ଥାନରେ ସିଧାସଳଖ ଭାବରେ ଗାଡ଼ିର ରହିଥାଏ ଏଇ ସିଷ୍ଟମ। ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ, ଆପଣ କ୍ଲୋଜ୍ ସଟ୍ରେ ମଧ୍ୟ ଦେଖିପାରିବେ ଏହାକୁ ନେଇ ଯେ ଡ୍ରାଇଭରର ଏୟାରବ୍ୟାଗ କେଉଁ କେଉଁ ସ୍ଥାନରେ ରହିଥାଏ, ତାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଡ୍ରାଇଭରଙ୍କ ଏୟାରବ୍ୟାଗ ଏହି ସ୍ଥାନରେ ରହିଥାଏ। ଆପଣ ଏହି ସ୍ଥାନରେ ବସନ୍ତି ଏବଂ ଏହି ସ୍ଥାନରେ ଆପଣ ଯେତେବେଳେ ବସନ୍ତି, ସେହି ସମୟରେ ଏହି ଏୟାରବ୍ୟାଗଟି ଆପଣଙ୍କୁ ସୁରକ୍ଷା ଦେଇଥାଏ।
ଆପଣ କାରର ସିଷ୍ଟମ ଦେଖୁଛନ୍ତି। ଆପଣ ଯେତେବେଳେ କାରର ସିଷ୍ଟମ ଦେଖୁଛନ୍ତି, ସେହି ସମୟରେ ଗୋଟିଏ ସାଇଡ୍ ଏୟାରବ୍ୟାଗ ଆଉ ଗୋଟିଏ ସ୍ଥାନରେ ଥାଏ ଏବଂ ଏହି ସ୍ଥାନରେ ସିଟ୍ ବେଲ୍ଟ ଯେଉଁ ପ୍ରିଟେନସନର ଥାଏ, ତାହା ଆପଣଙ୍କୁ ସାହାଯ୍ୟ କରିଥାଏ। ଆପଣ କ୍ଲୋଜ ଲୁକ୍ରେ ଦେଖିପାରୁଛନ୍ତି, ଡ୍ରାଇଭର ଏୟାରବ୍ୟାଗ ଏହି ସ୍ଥାନରେ ରହିଥାଏ ଏବଂ ଅନ୍ୟପଟେ ସାଇଡ୍ ଏୟାରବ୍ୟାଗ, ଆଗରେ ଯିଏ ବସୁଛନ୍ତି ଆଗର ସାଇଡ୍ ପଟରେ ଏହି ସାଇଡ୍ ଏୟାରବ୍ୟାଗଟି ରହିଥାଏ ଏବଂ ସିଟ୍ ବେଲ୍ଟ ଏହି ସ୍ଥାନରେ ରହିଥାଏ। ସିଟ୍ ବେଲ୍ଟ ଆପଣ ଦେଇଥାନ୍ତି ଏବଂ ଏହି ସିଟ୍ ବେଲ୍ଟ ଏହି ସାଇଡ୍ ଏୟାରବ୍ୟାଗକୁ ସପ୍ଲିମେଣ୍ଟ କରିଥାଏ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହା ହେଉଛି କାରର ସିଷ୍ଟମ। କେଉଁ ସ୍ଥାନରେ ଏ କଥାଟି ଥାଏ, ତାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାରି ମଧ୍ୟରେ ମୁଁ ଆପଣଙ୍କୁ କିଛି ତଥ୍ୟ ପ୍ରଦାନ କରିବି, କିଛି ଦୃଶ୍ୟ ଦେଖେଇଦେବି ଏବଂ ଏହି ତଥ୍ୟରୁ ଆପଣ ଜାଣିପାରିବେ ଏୟାର ବ୍ୟାଗଟି କେଉଁ ପ୍ରକାରରେ କାର୍ଯ୍ୟ କରିଥାଏ। ଏବଂ ଏୟାର ବ୍ୟାଗର କଥା ଆମେ ଏଇଥିପାଇଁ କହୁଛୁ, କାରଣ ଏଇ ମର୍ସିଡିଜ ଗାଡ଼ି ହିଁ ଏୟାରବ୍ୟାଗର କଥା ବା ଏଇ କଥାକୁ ଚର୍ଚ୍ଚାକୁ ଆଣିଥିଲା ଯେ ଏୟାରବ୍ୟାଗ ସିଷ୍ଟମ କିପରି କାର୍ଯ୍ୟକାରୀ ହୋଇଥାଏ, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଏୟାରବ୍ୟାଗର କିଛି ଅଜଣା କଥା ଉପରେ ନଜର ପକାଇ ନେବା। ଏୟାରବ୍ୟାଗ ହେଉଛି ଚାରି ଚକିଆରେ ବସୁଥିବା ଯାତ୍ରୀଙ୍କର ସୁରକ୍ଷା କବଚ, ଯାହାକୁ ଆପଣ ଦେଖିପାରନ୍ତିନି, କିନ୍ତୁ ସୁରକ୍ଷା ସମୟରେ ଏହା କାମ କରିଥାଏ। ଗାଡ଼ି ମାଡ଼ ହେବା ପରେ ଏୟାରବ୍ୟାଗଟି ଆପେ ଆପେ ଖୋଲି ଯାଇଥାଏ। ଏହା ମୁଁ ପୂର୍ବରୁ ଆପଣଙ୍କୁ ମଧ୍ୟ କହୁଥିଲି। ମାଡ଼ ହେବାର 0.4 ସେକେଣ୍ଡ ମଧ୍ୟରେ ଏହି ଏୟାରବ୍ୟାଗ ଖୋଲିଥାଏ। ତାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ କେବଳ ଏତିକି ମାଇକ୍ରୋ ସେକେଣ୍ଡ ମଧ୍ୟରେ ଏୟାରବ୍ୟାଗଟି ଖୋଲି ଯାଇଥାଏ। ଏୟାରବ୍ୟାଗ ଏକ ନରମ ଓ ସୂକ୍ଷ୍ମ ବ୍ୟାଗ, ଯେଉଁଥିରେ ମୁଣ୍ଡ ବାଜିଲେ ଏହା ଆଖି, ନାକ, ମୁଣ୍ଡକୁ ସୁରକ୍ଷା ଦେଇଥାଏ। କାରଣ ମୁହଁ ବାଜିବାର ସମ୍ଭାବନା ଥାଏ। ନାକ, ଆଖି ଏବଂ ମୁଣ୍ଡକୁ ଏହା ସୁରକ୍ଷା ଦେଇଥାଏ। ଏୟାରବ୍ୟାଗ କେତେ ସୁରକ୍ଷା ଦେବ, ତାହା ଗାଡ଼ିର ବେଗ ଉପରେ ନିର୍ଭର କରିବ। ଯେମିତିକି ମର୍ସିଡିଜଟି 134 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଥିଲା। ଆପଣଙ୍କର ବେଗ ଯଦି କମ୍ ଥିବ, ତେବେ ଏୟାରବ୍ୟାଗ ଅଧିକ ସୁରକ୍ଷା ଦେବ। ଗାଡ଼ିର ବେଗ ଅଧିକ ଥିଲେ, ଯେଉଁ ପ୍ରକାର କଥା ମୁଁ କହୁଛି, ସୁରକ୍ଷା ଦେଇପାରିବ ନାହିଁ। ଏୟାର ବ୍ୟାଗ୍ ଠାରୁ ଆପଣ ଯେତେ ଦୂରରେ ଥିବେ, ଆପଣ ସେତେ ସୁରକ୍ଷିତ ଥିବେ। ଏଇ ଲାଇନକୁ ମୁଁ ବୁଝେଇ ଦେବା ପାଇଁ ଚେଷ୍ଟା କରିବି ଆପଣଙ୍କୁ ଯେ ଆପଣ ଭାବନ୍ତୁ ଗୋଟିଏ ଗାଡ଼ିରେ ବସିଛନ୍ତି ଏବଂ ଗାଡ଼ି ଏବଂ ଷ୍ଟିୟରିଂ ତା ମଧ୍ୟରେ ଯଦି ଦୂରତା ଅଧିକ ଅଛି, ତାହେଲେ ଏୟାର ବ୍ୟାଗ୍ ଆପଣଙ୍କୁ ଅଧିକ ବଞ୍ଚେଇ ପାରିବ। ଗାଡ଼ିରେ ଅଟୋମେଟେଡ୍ ମୋଡ୍ରେ ଥାଏ ଏୟାର ବ୍ୟାଗ୍। ଏହାର ଅର୍ଥ ହେଉଛି ଅସୁବିଧା ସମୟରେ ଏହା ନିଜେ ନିଜେ ବାହାରକୁ ବାହାରିଥାଏ। ଗାଡ଼ି ଦ୍ରୁତ ଗତିରେ ଯିବାବେଳେ ହଠାତ୍ ବ୍ରେକ୍ ମାରିଲେ ଏୟାର ବ୍ୟାଗ୍ ସିଗ୍ନାଲ ପାଏ। ଆପଣ ବହୁତ ଜୋରରେ ଗାଡ଼ି ଚଲାଉଥିବେ, ହଠାତ୍ ଯେତେବେଳେ ବ୍ରେକ୍ ଦେବେ, କୌଣସି ସ୍ଥାନରେ ମାଡ଼ ହେବାର ସିଗ୍ନାଲ ଏୟାର ବ୍ୟାଗକୁ ଯିବ। ଦୁର୍ଘଟଣା ପୂର୍ବ ଏବଂ ପରର କିଛି ସେକେଣ୍ଡ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯେଉଁ ସମୟରେ ଏୟାର ବ୍ୟାଗଟି ସିଗ୍ନାଲ ପାଇଥାଏ। ଦେଶରେ 80% ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ ସିଟ୍ ବେଲ୍ଟ ନ ପିନ୍ଧିବା ଦାୟୀ ଅଟେ। ଆପଣ ଯଦି ସିଟ୍ ବେଲ୍ଟ ନ ପିନ୍ଧନ୍ତି, ତାହେଲେ ଆପଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଇପାରେ। ସବୁ ଗାଡ଼ିରେ ଏୟାରବ୍ୟାଗ ଖୋଲିଛି, ହେଲେ ଯେଉଁ ପ୍ରକାରର କଥା ମୁଁ ସିଧାସଳଖ ଭାବରେ କହୁଛି ଯେ ସିଟ୍ ବେଲ୍ଟ ନ ପିନ୍ଧିଥିବାରୁ ଏହି ସ୍ଥାନରେ ଲୋକମାନଙ୍କର ମୃତ୍ୟୁ ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏୟାରବ୍ୟାଗ ସମ୍ପର୍କିତ ଏସବୁ ଖବର ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି, କାରଣ ଚାରି ଚକିଆ ଚଲାଉଥିବା ବ୍ୟକ୍ତି ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ସିଟ୍ ବେଲ୍ଟ ଏୟାରବ୍ୟାଗକୁ ସପ୍ଲିମେଣ୍ଟ କରେ। କେବଳ ଏୟାରବ୍ୟାଗ ଆପଣଙ୍କୁ ବଞ୍ଚାଇ ପାରିବ ନାହିଁ। ସିଟ୍ ବେଲ୍ଟ ସହ ଏୟାରବ୍ୟାଗ ଆପଣଙ୍କୁ ଦୁର୍ଘଟଣାରୁ ବଞ୍ଚାଇ ପାରିବ।